ଆଜି ଆମେ ଆଲୋଚନା କରିବା ମକା ଫସଲର ସବୁଠୁ ବଡ଼ ଶତ୍ରୁ ଯିଏ ହେଉଛି ଘାସ। ତାକୁ ଆମେ ଯେଉଁ ଘାସକୁ ଆମେ ଦମନ କରୁଛେ, ଆମର ପାରମ୍ପରିକ ପଦ୍ଧତିରେ ଯେଉଁ ଚାଷୀ ଭାଇମାନେ ଆମର ଘାସ ବାଛନ୍ତି, ସେଇଟା ହେଉଛି ମ୍ୟାନୁଆଲି ବାଛନ୍ତି, ଯାହାଫଳରେ ତାଙ୍କର କ'ଣ ଅଧିକା ପରିଶ୍ରମ ହୁଏ, ଅଧିକା ଖର୍ଚ୍ଚ ହୁଏ ଏବଂ ଅଧିକା ସମୟ ଲାଗିଥାଏ। କିନ୍ତୁ ଆମେ ନୂତନ ଜ୍ଞାନକୌଶଳ ମାନେ ଆମର କୃଷି ଯନ୍ତ୍ରପାତିକୁ ବ୍ୟବହାର କରି କିପରି ଆମେ ଘାସ ଦମନ କରିବା, ସେ ବିଷୟରେ ଆଲୋଚନା କରିବା। ମକା ଫସଲରେ ଯଦି ଆମେ ପ୍ରଥମତଃ ମକା ଫସଲ ଯଦି ଆମେ ଧାଡ଼ି ଟୁ ଧାଡ଼ି ଆଉ ଗଛଠୁ ଗଛ ବ୍ୟବଧାନରେ ଯଦି ଆମେ ବୁଣିଥିବା, ତାହେଲେ ଆମେ ସେଇ ଯନ୍ତ୍ରକୁ ବ୍ୟବହାର କରିପାରିବା। ଆମର ଯେଉଁ ଚାଷୀ ଭାଇମାନେ ଘାସ ଦମନ ପାଇଁ ଯେଉଁ ଆମର ହର୍ବିସାଇଡ଼୍ ମାରୁଛନ୍ତି, ଯାହାଫଳରେ ମାଟିର ସ୍ୱାସ୍ଥ୍ୟ ନଷ୍ଟ ହେଉଛି, ତା ଛଡ଼ା ଅମଳ ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ। କିନ୍ତୁ ମାଟିର ସ୍ୱାସ୍ଥ୍ୟକୁ ବଜାୟ ରଖିବା ସହିତ ଯଦି ଆମେ ଘାସକୁ ଦମନ କରିବା ଏବଂ ଅମଳ ବୃଦ୍ଧି କରିବା, ତା'ର ଗୋଟେ ହିଁ ସଲ୍ୟୁସନ୍ ଅଛି। କ'ଣ? ଆମେ ଯଦି ମକା ଫସଲରେ ଘାସ ବାଛିବା ସହିତ ହୁଡ଼ା ଟେକିବା, ତା ଫଳରେ ଆମର ସ୍ୱାସ୍ଥ୍ୟ ବଜାୟ ରହିବା ସହିତ ଏବଂ ତା'ର ଆମର ଯେଉଁ ମକା ଫସଲରେ ଅମଳଟା ବୃଦ୍ଧି ପାଇବ। କିନ୍ତୁ ଏହି ଫଳରେ ଆମେ କ'ଣ ଯେଉଁ ଆମର ଅଛି ଆମ ମକା ଫସଲରେ ମ୍ୟାନୁଆଲି ଅପରେଟେଡ଼ ଯେଉଁ ଘାସ ଦମନ ବାଛିବା ପାଇଁ ଯନ୍ତ୍ର ଅଛି, ସେଇଟା ହେଉଛି ଆମର ସାଇକେଲ ୱିଡ଼ର ଅଛି, ଯାହାଫଳରେ ଆମର ଏଇ ଯନ୍ତ୍ରଟି ମନୁଷ୍ୟ ଚାଳିତ ଯନ୍ତ୍ର। ଏହା ଫଳରେ ପାରମ୍ପରିକ ପଦ୍ଧତି ଠାରୁ ଇଏ ଆମର 1000ରୁ 1500 ଟଙ୍କା କମ୍ ଖର୍ଚ୍ଚରେ ଘାସ ବାଛି ହେବ। କିନ୍ତୁ ଏଇ ଯନ୍ତ୍ରରେ ଆମର ଘାସ ବାଛିବା ସହିତ ହୁଡ଼ା ଟେକି ହେବ ନାହିଁ। କିନ୍ତୁ ଯେଉଁ ପାୱାର ୱିଡ଼ର ଆମର ଅଛି, ଶକ୍ତି ଚାଳିତ ଘାସ ବଛା ଯନ୍ତ୍ର, ହୁଡ଼ା ଟେକା ଯନ୍ତ୍ର ଅଛି, ସେଇ ଯନ୍ତ୍ର ସାହାଯ୍ୟରେ ଆମେ ପ୍ରଥମେ କ'ଣ କି ଆମର ଯେଉଁ ଗଛର ମୂଳରେ ସାର ଦେବା ସହିତ ତାପରେ ଆମେ ଡାଇରେକ୍ଟ ଆମର ଯେଉଁ ଶକ୍ତି ଚାଳିତ ଘାସ ବଛା ଯନ୍ତ୍ରକୁ ବ୍ୟବହାର କରିଲେ, ସିଏ ଏକା ସାଙ୍ଗରେ ଗୋଟେ ସମୟରେ ଘାସକୁ ଦମନ କରିବା ସହିତ, ଘାସ ବାଛିବା ସହିତ ଏକା ସାଙ୍ଗରେ ସେ ହୁଡ଼ା ବି ମଧ୍ୟ ଗଛ ମୂଳକୁ ଟେକି ଟେକି ଯିବ। ଯାହାଫଳରେ ଆମର ଚାଷୀ ଭାଇମାନେ ଯେଉଁ ପାରମ୍ପରିକ ପଦ୍ଧତିରେ ଯେଉଁ ଯେତେ ଖର୍ଚ୍ଚ ହେଉଛି, ଏ ପାରମ୍ପରିକ ପଦ୍ଧତି ଠାରୁ 3ରୁ 4 ହଜାର ଟଙ୍କା ପ୍ରତି ଏକରକୁ ତାଙ୍କର ସଞ୍ଚୟ ହେବ। ଧନ୍ୟବାଦ।